ପୌରପାଳିକା ପକ୍ଷରୁ ନୂତନ ବର୍ଷ ପାଳନ। ଢେଙ୍କାନାଳ ପୌରପାଳିକା ପକ୍ଷରୁ ନୂତନ ବର୍ଷ 2022 ପାଳନ କରାଯାଇଥିଲା। ଏଥିରେ ପୌରପାଳିକାର ସମସ୍ତ କର୍ମଚାରୀମାନେ ପୌର ନିର୍ବାହୀ ଅଧିକାରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିଥିଲେ। ପୌରଯନ୍ତ୍ରୀ ରଶ୍ମିତା ମିଶ୍ର ଓ ସମସ୍ତ କର୍ମଚାରୀଙ୍କ ଉପସ୍ଥିତିରେ ପୌର ନିର୍ବାହୀ ଅଧିକାରୀ ଶୁଭ ନବବର୍ଷର ଏହି ଅବସରରେ ଢେଙ୍କାନାଳ ସହରବାସୀ ଓ ମ୍ୟୁନିସିପାଲିଟିର କର୍ମଚାରୀମାନଙ୍କୁ ଶୁଭ ଶୁଭେଚ୍ଛା ଓ ଶୁଭକାମନା ଜଣାଇଥିଲେ।
ଆଜି ଶୁଭ ଅବସରରେ, ନବବର୍ଷର ଅବସରରେ ମୁଁ ଢେଙ୍କାନାଳ ମ୍ୟୁନିସିପାଲିଟି ତରଫରୁ ସହରର ସମସ୍ତ ସହରବାସୀଙ୍କୁ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ସଦିଚ୍ଛା ଜଣାଉଛି। ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି, ଏହି ବର୍ଷ ସମସ୍ତଙ୍କର ବହୁତ ଭଲରେ କଟୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ଆଣନ୍ତୁ। ଗତ 2 ବର୍ଷ ଆମେ ଯେଉଁ କୋଭିଡ଼ ମହାମାରୀ ପଡ଼ିଥିଲେ, ସେଥିରୁ ଆମେ ଆକ୍ରାନ୍ତ ହେଇଥିଲେ, ସେଥିରୁ ମୁକୁଳିକିରି ଆମେ ଢେଙ୍କାନାଳ ସହରର ସମସ୍ତଙ୍କ ସୁଖ ସମୃଦ୍ଧି କାମନା କରୁଛି ଏବଂ ଏହି ଅବସରରେ ମୋର ମ୍ୟୁନିସିପାଲିଟିର ସମସ୍ତ ସହକର୍ମୀ ଭାଇ ଭଉଣୀମାନଙ୍କ ପ୍ରତି ଅଶେଷ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଧନ୍ୟବାଦ।
ଗତ 2 ବର୍ଷ ହେଲା କୋଭିଡ ମହାମାରୀରେ ଅନେକ ଲୋକ ଆକ୍ରାନ୍ତ ହୋଇଥିଲେ ଓ ସେଥିରୁ ମୁକୁଳିଥିବା ନେଇ ଶ୍ରୀ ଜଗନ୍ନାଥଙ୍କ ପାଖରେ ପୌର ନିର୍ବାହୀ ଅଧିକାରୀ ଶ୍ରୀ ଅତନୁ କୁମାର ସାମନ୍ତ ପ୍ରାର୍ଥନା କରିଥିଲେ। ଢେଙ୍କାନାଳ ତପନ କୁମାର ପରିଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।